ଘଣ୍ଟାକୁ 500 କିଲୋମିଟର ବେଗରେ ଛାଡ଼ିଲା, ମୋ ବୟସ କେତେ? ସବୁ ପିଲା ଚୁହାଁ ଚୁହିଁ ହେଲେ, କେମିତିଆ ପ୍ରଶ୍ନ ଭାଇ? ଉଡ଼ାଜାହାଜ କିଲୋମିଟର ଏତିକି ଯାଉଛି, ବେଗରେ ଏତିକି, ପହଞ୍ଚିବାକୁ କେତେ ସମୟ ଲାଗିବ? ଗୋଟେ ପ୍ରଶ୍ନ ହେଇଥାନ୍ତା, ମୋ ବୟସ କେତେ? ଭଲ ପିଲା ଗୁଡାକ ମଧ୍ୟ କାବୁ ହେଲା ଭଳି ରହିଲେ, କିନ୍ତୁ ନା ବଦନାମ ହେଇଯିବ। ଗୋଟେ ମଝିରେ ନଟଖଟିଆ ବସିଥିଲା, ହାତ ଉଠେଇଲା, କହିଲା, ସାର୍ ମୁଁ କହିବି। ହଁ, କହ। ନା ସାର୍, ଆପଣଙ୍କର ବୟସ 44। ଆରେ, ମୋର ପ୍ରକୃତ ଆକ୍ୟୁରେଟ ଏଜ, ପ୍ରକୃତ ବୟସ ତୁ କେମିତି ଜାଣିଦେଲୁ? ନା ସାର୍, ମୋର ଗୋଟେ ସାନ ଭାଇ ଅଛି, ତା ବୟସ ହଉଛି 22, ଅଧା ପାଗଳ, ଆପଣ ପୁରା ପାଗଳ ହେଇଥିବେ। ବୋଲ ସିଆବର ରାମଚନ୍ଦ୍ର କି। ଇଏ ପ୍ରଶ୍ନର ଉତ୍ତର ପାଗଳ ଭଳିଆ ନୁହେଁ କି? ଶାସ୍ତ୍ରରୁ ସେଇଭଳିଆ କହୁଛୁ। ନାଇଁ, ଯାଇପାରିବେନି, ବୁଢା ହେଇଗଲି ଭାଇ, ପଳଉଥିଲି ଯେ ଯାଇପାରିବେନି, ପଳେଇବି ଯେ ଫେରି ପାରିବେନି। ପାଗଳାମି କି ନାଇଁ? ନାଇଁ ମିତ୍ର, ସଂସାର ମୁଖରୁ ବାହାରିଲେ ପାଗଳାମି ହେଇପାରେ, ଶାସ୍ତ୍ର ମୁଖରୁ ଯାହା ବାହାରିବ ଶିକ୍ଷା ହେଇଗଲା। ଆପଣ ଦେଖନ୍ତୁ, ଗୀତା ଯଦି ପଢୁଥିବେ, ଗୀତାରେ ଭଗବାନ କହୁଛନ୍ତି, ମଦଚିତ୍ତା ମଦଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରମ୍ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ ମନ୍ମନା ଭବ ମଦଭକ୍ତ ମଦ୍ୟାଜି ମାଂ ନମସ୍କୁରୁ। ଗୀତା ପଢୁଥାନ୍ତୁ ସବୁବେଳେ ଭାଇ, ରାମାୟଣ ସବୁଦିନେ ପଢନ୍ତୁ। ରାମାୟଣ, ଗୀତା, ଭାଗବତ ଯାହା ଘରେ ଗୋଟିଏ ପୃଷ୍ଠା ବି ସବୁଦିନ ହୁଏ ନା, ଆପଣ ଦେଖିବେ ଘର ଘର ହୋଇ ରାମାୟଣ ଯଦି ଗୋଟେ ପୃଷ୍ଠା ଘରେ ସବୁଦିନେ ପଢିବେ, କେତେ ଗୁଡେ ଜିନିଷ ହବନି ଆଜ୍ଞା। ଅଯୋଧ୍ୟାରେ ତିନିଟା ଜିନିଷ ନଥିଲା, କଣ କହିଲେ? ଅଳ୍ପ ମୃତ୍ୟୁ।